ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଭଦ୍ରା ସଚେତନତା ପଦଯାତ୍ରାକେ ପତାକା ଦେଖେଇ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲବାର। ଆଜି ଜିଲ୍ଲାପାଳ ଙ୍କର୍ କାର୍ଯ୍ୟାଳୟରୁ ଇ ପଦଯାତ୍ରାଟା ବାହାରି କରି କୌଶଳ କଳାମଣ୍ଡଳ ପଡ଼ିଆରେ ପହଞ୍ଚିଥିଲା। ଇ ପଦଯାତ୍ରା ମାଧ୍ୟମରେ ଜିଲ୍ଲାର ସବୁ ମହିଳାମାନଙ୍କୁ ଯୋଜନାରେ ସାମିଲ ହେବାର୍ ଲାଗି ସଚେତନ କରାଯାଇଛି। ଇ ଯୋଜନାରେ 2 ଲକ୍ଷରୁ ଅଧିକ ମହିଳା ପଞ୍ଜୀକରଣ ହେଇଥିବାର ଜଣାପଡ଼ିଛି। ଇତାର କୌଣସି ଶେଷ ତାରିଖ ନାଇଁ ଥିବାର ଯୋଗୁଁ ସବୁ ଯୋଗ୍ୟ ମହିଳାମାନଙ୍କୁ ଇ ଯୋଜନାରେ ପଞ୍ଜୀକରଣ କରବାର୍ ଲାଗି ବଲାଙ୍ଗୀର ଜିଲ୍ଲାପାଳ ଅପିଲ କରିଛନ୍। ତାର ସାଙ୍ଗେ ଯେନ୍ ବି କିଛି ସମସ୍ୟା ରହିଛେ, ପ୍ରଶାସନର ସବୁ ଡିଜିଟାଲ ପ୍ଲାଟଫର୍ମରେ ଜଣାବାର୍ ଲାଗି ଅନୁରୋଧ କରିଛନ୍ ଜିଲ୍ଲାପାଳ। ପରେ କୌଶଳ କଳାମଣ୍ଡଳ ପଡ଼ିଆରେ ଇ ଯୋଜନାକେ ନେଇକରି ଦସ୍ତଖତ ଅଭିଯାନ କରାଯାଇକରି ଲୋକଙ୍କୁ ସଚେତନ କରାଯାଇଛି।
ସୁଭଦ୍ରା ରଥର ଇନାଗୁରେସନ୍ କରିଛନ୍ତି।
ଆଜିର ଆମର ଆପଣ ସମସ୍ତେ ଦେଖିଥିବେ, ଅଣ୍ଡର ସୁଭଦ୍ରା ସ୍କିମ୍ରେ ଯେଉଁ ଆମେ IEC activities କରୁଛୁ, ସେଠାରେ ଆଜି ଆମେ ରାଲି କରିଛୁ। ସେଇ ରାଲି ପରେ ଏମାନେ ସମସ୍ତେ ଆମର କୌଶଳ କଲା ମଣ୍ଡଳରେ ଯେଉଁ ଗ୍ରାଉଣ୍ଡ ଅଛି, ସେଠାରେ ଯାଇକି ଆମର ଗ୍ରୁପ୍ ଡିସ୍କସନ୍ ହେବ ରିଲେଟେଡ୍ ଟୁ ସୁଭଦ୍ରା ସ୍କିମ୍। ଆଉ ସେଇ ଗ୍ରୁପ୍ ଡିସ୍କସନ୍ ପରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପଟା ବି ସେଠାରେ ଅର୍ଗାନାଇଜ୍ କରୁଛୁ। ଏହାର ମେନ୍ ଉଦ୍ଦେଶ୍ୟ ରହୁଛି ସମସ୍ତେ ଆମର ଯେଉଁମାନେ ମାଆମାନେ ଇଲିଜିବଲ୍ ଅଛନ୍ତି, ତାଙ୍କ ପାଇଁ ଆୱେରନେସ୍, ଆଉ ବାକି ବି ଯେଉଁମାନେ ଆମର ବେନିଫିସିଆରୀ ଇଲିଜିବଲ୍ ହେବେ, ତାଙ୍କ ପାଇଁ ଗୋଟେ ଆମେ ଆୱେରନେସ୍ କ୍ୟାମ୍ପ ଟାଇପ୍ କରୁଛୁ। Because ଯଦି କିଛି ଆପଣଙ୍କ ପାଖରେ ବି ଯଦି କିଛି ରୁମର୍ସ ବଗେରା ଏମିତି ଆସୁଛି, ଆମେ କ୍ଲିୟରଲି ସେଇଟା ଆମେ ଆଟେଣ୍ଡ କରୁଛୁ ଥ୍ରୁ ଆୱାର DIPRO। ଆମର ସୋସିଆଲ ହ୍ୟାଣ୍ଡେଲ୍ସ ଅଛି, ଆମର ସବୁ ହେଲ୍ପଲାଇନ୍କୁ। ତ ଆପଣଙ୍କ ଜରିଆରେ ବି ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟା ବେଶୀ ଆପଣ ଆୱେରନେସ୍ କରନ୍ତୁ। ଆମର ଏଲିଜିବିଲିଟି କ୍ରାଇଟେରିଆ ଉପରେ ହଉ ୟା ତାହାର ଲାଷ୍ଟ ଡେଟ୍, ଏମିତି କିଛି ନାହିଁ। ଏଇ ସବୁ ସ୍କିମ୍ ବାବଦରେ ଆପଣଙ୍କୁ ଆୱେରନେସ୍ କରିବା ଦରକାର।
ସାର୍, ଦେଖାଯାଉଛି ବିଭିନ୍ନ ସ୍ଥାନରେ ଅବ୍ୟବସ୍ଥା ଦେଖାଯାଉଛି, ମା ମାନେ ଲାଇନରେ ଛିଡ଼ା ହେଇଛନ୍ତି, କିଏ ତଲେ ପଡ଼ିଯାଉଛି, ଏମିତି ଅବ୍ୟବସ୍ଥା କାହିଁକି ସାର୍?
ଆମେ ଆପଣ ସମସ୍ତେ ଦେଖୁଛନ୍ତି, ଯାହାର ଆଗେନ୍ଷ୍ଟ ବି ସେମିତି କିଛି କମ୍ପ୍ଲେଣ୍ଟ ବଗେରା ଆସୁଛି, ଆମେ ଇମିଡ଼ିଏଟଲି CSC operator ୟା MSK ବଗେରା ଅଛନ୍ତି, ତାଙ୍କ ଆଗେନ୍ଷ୍ଟ ଆମେ ଇମିଡ଼ିଏଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର, BDO, ତହସିଲଦାର ସମସ୍ତେ ଯାଇକି ଫିଲ୍ଡ ଭିଜିଟ୍ କରୁଛନ୍ତି। ମୁଁ ବି ନିଜେ, ଆପଣ ଦେଖିଥିବେ, ମୁଁ ବି ଯାଇକି ଭିଜିଟ୍ କରୁଛି, ରାଣ୍ଡମ୍ ବି ଭିଜିଟ୍ କରୁଛୁ ଆମେ। ତ ସେଟା ସବୁବେଳେ ଯେତେ ବି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ସେଠାରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ। ଆଉ ଆମେ ଚେଷ୍ଟା କରୁଛୁ କି ସେଇ ଟାଇପ୍ରେ ଅବ୍ୟବସ୍ଥା କାହାକୁ ହେଉନୁ। ସେଥିପାଇଁ ଆମେ ଯଦି ଆମର କିଛି ଆଧାରରେ ବି କ୍ୟାମ୍ପ ବଗେରା ଯଦି ଦରକାର ଅଛି, ସେଟା ବି ଆମେ ଦେଖୁଛୁ। ଆଉ ଏବେ ତ ସେଟା
ସାର୍, ବଲାଙ୍ଗୀରରେ କେତେ ଜଣ ଗିରଫ ହେଇଛନ୍ତି ଏ ନେଇକି ଟଙ୍କା ନେଇକି?
ଆମର ଏବେ ନାଇଁ, ସେମିତି ଆମର 2 ଜଣଙ୍କୁ ପୁଲିସ ତାଙ୍କୁ ଗିରଫ କରିଛନ୍ତି। ସେଟା ବି ଇନକ୍ୱାରି ଚାଲିଛି। ଆଉ ତିନିଟା ଚାରିଟା କମ୍ପ୍ଲେଣ୍ଟ ଆସିଥିଲା, ସେଟା ଆମର ବିଡ଼ିଓରେ ଇନକ୍ୱାରି ରିପୋର୍ଟ ଆସିଛି, ଆଉ ତା ଉପରେ ବି ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍।